ମାନ୍ୟବର ବାଚସ୍ପତି ମହୋଦୟା, ଆପଣଙ୍କ ମାଧ୍ୟମରେ ମୁଁ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହୁଁଛି ଯେ ଗଞ୍ଜାମ ଜିଲ୍ଲାରେ କେଉଁ କେଉଁ ଯୋଜନାରେ ମତ୍ସ୍ୟ ବିଭାଗ ତରଫରୁ କେତେ ଜଣ ଉପକୃତ ହୋଇଛନ୍ତି। ତାହା ସହିତ ଗଞ୍ଜାମ ଜିଲ୍ଲାର ହଜାର ହଜାର ମତ୍ସ୍ୟଜୀବୀ ନିଜର ଜୀବନ ଜୀବିକା ପାଇଁ ଆର୍ଯ୍ୟପଲ୍ଲୀଠାରେ ମତ୍ସ୍ୟ ଅବତରଣ ବନ୍ଦର ଯେଉଁ ଅଛି ତା ଉପରେ ନିର୍ଭର କରନ୍ତି, ତାର ଉନ୍ନତିକରଣ କେବେ ସୁଦ୍ଧା ହେବ? ଏବଂ ମାର୍କଣ୍ଡ ଗୋପାଳପୁରଠାରେ ସାପୁଆ ବାହାର ନାଳ ଯେଉଁଠିକି ମୁହାଣ ଅଛି, ସେଠି ବହୁତ ମତ୍ସ୍ୟ ଅବତରଣ ଡଙ୍ଗା ଆସିକରି ଓହ୍ଲାଉଛି, ତାର ଟେଣ୍ଡର ପ୍ରକ୍ରିୟା କେବେ ସୁଦ୍ଧା ସରିବ ଏବଂ ସେ ବନ୍ଦର ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀମାନଙ୍କର ଯେଉଁ ସମସ୍ୟା ଅଛି ତାର ସମାଧାନ ରାସ୍ତା କେବେ ଖୋଲିବ? ମୁଁ ମନ୍ତ୍ରୀ ମହୋଦୟଙ୍କ ଠାରୁ ଉତ୍ତର ଜାଣିବାକୁ ଚାହୁଁଛି। ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ କବିସୂର୍ଯ୍ୟନଗର ଯେ ଜାଣିବାକୁ ଚାହିଁଛନ୍ତି ଗଞ୍ଜାମ ଜିଲ୍ଲା ବିଷୟରେ, ଯେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ କ'ଣ କ'ଣ ଯୋଜନା କରାଯାଉଛି ଏବଂ ମତ୍ସ୍ୟଜୀବୀ ଉପକୃତ ହେବା ପାଇଁ କ'ଣ ସରକାର ବ୍ୟବସ୍ଥା କରନ୍ତି। ତେଣୁ ମାନ୍ୟବର ବିଧାୟକଙ୍କ ଅବଗତି ନିମନ୍ତେ ମୁଁ କହିବାକୁ ଚାହେଁ, ବର୍ତ୍ତମାନ ଆମ ସରକାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ ଅନେକ ଯୋଜନା ବର୍ତ୍ତମାନ କରାଯାଉଛି ଏବଂ ପ୍ରଧାନମନ୍ତ୍ରୀ ମାନ୍ୟ ପ୍ରଧାନମନ୍ତ୍ରୀ ମତ୍ସ୍ୟଜୀବୀ ଯେଉଁଟା ମତ୍ସ୍ୟ ସମ୍ପଦ ଯୋଜନା ରହିଛି, ଏଥିରେ ମଧ୍ୟ ଅନେକ ଯୋଜନା କରାଯାଉଛି, ଯାହାକି ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ବୃଦ୍ଧି ପାଇବା ସହିତ ଗ୍ରାମାଞ୍ଚଳର ଲୋକମାନେ ଯେଉଁଟାକି ଆତ୍ମନିର୍ଭର ହୋଇପାରିବେ, ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ତାଙ୍କର ବିକାଶ ହୋଇପାରିବା ପାଇଁ ଦୀର୍ଘ ମିଆଦୀ ସୂତ୍ରରେ ଆମେ ମାଛ ଚାଷ କରିବା ପାଇଁ, ପୋଖରୀ ଖନନ କରିବା ପାଇଁ, ଯାଆଁଳା ଛାଡ଼ିବା ପାଇଁ ଡଙ୍ଗା ଏବଂ ଜାଲରେ ମଧ୍ୟ ସବସିଡ଼ି ଦେବାର ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ଜାଣି ଖୁସି ହେବା କଥା ଯେ ଆମର ବର୍ତ୍ତମାନ ଯେଉଁ ଦୀର୍ଘ ଦିନ ଗତ ସରକାରରେ ଯେଉଁଟାକି ଆର୍ଯ୍ୟପଲ୍ଲୀଠାରେ ଯେଉଁ ସ୍ମାର୍ଟ ଫିସ୍ ହାର୍ବର ହେବା ପାଇଁ ଥିଲା, ତାକୁ ମଧ୍ୟ ବର୍ତ୍ତମାନ କେନ୍ଦ୍ର ସରକାର ପାଖକୁ ପଠାଯାଇଛି, ଯାହାର ମୂଲ୍ୟ 305 କୋଟି ଟଙ୍କାର ବ୍ୟୟ ଅଟକଳ ମଧ୍ୟ ତା ପାଇଁ କେନ୍ଦ୍ର ସରକାରର ମଞ୍ଜୁରୀ ପାଇଁ ପଠାଯାଇଛି। ଯଥାଶୀଘ୍ର ତାକୁ ମଧ୍ୟ କେନ୍ଦ୍ର ସରକାର ମଞ୍ଜୁରୀ ଦେବେ। ମଞ୍ଜୁରୀ ଦେଲା ପରେ ଏ କାର୍ଯ୍ୟ ଆରମ୍ଭ ହେବ, ଯାହାଫଳରେ କି 13,000ରୁ 15,000 ମଛୁଆରା ମତ୍ସ୍ୟଜୀବୀ ସେଥିରେ ସିଧାସଳଖ ଉପକୃତ ହେବେ ଏବଂ ଇନଡାଇରେକ୍ଟଲି ପାଖାପାଖି ଗଞ୍ଜାମ ଜିଲ୍ଲାର 50,000 ଲୋକ ସେଥିରେ ଉପକୃତ ହୋଇପାରିବେ। ଯଦି ଆପଣମାନେ ଜାଣି ବର୍ତ୍ତମାନ ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗରେ ମଧ୍ୟ ବର୍ତ୍ତମାନ ଅନେକ ପଦକ୍ଷେପ ନିଆଯାଉଛି, ଯାହାକି ଲୋକମାନଙ୍କ ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣ ଯୋଜନା, ଯେଉଁଟାକି ଗ୍ରାମ ପଞ୍ଚାୟତର ପୋଖରୀ ମାଛ ଚାଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱାବଲମ୍ବୀ କରିବା ପାଇଁ, ଆତ୍ମନିର୍ଭର କରିବା ପାଇଁ ଏବଂ ତାଙ୍କୁ ଅର୍ଥନୈତିକ ଦିଗରେ ମଧ୍ୟ ଆଗକୁ ବିକାଶ କରିବା ପାଇଁ, ଯେହେତୁ ଆପଣମାନେ ଜାଣିଥିବେ ଯେଉଁ ଉତ୍କର୍ଷ ଓଡ଼ିଶା ହେଲା, ସେଠି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ବିଭାଗ ଉପରେ ଗୁରୁତ୍ୱ ଦେଇଛନ୍ତି ଯେ ଚାଷୀ କୃଷି କୃଷକ ପରେ ଯଦି ଆମେ ମତ୍ସ୍ୟ ଚାଷ ହେଉଛି ଏକ ଲାଭଦାୟକ ବ୍ୟବସାୟ, ତାକୁ ଆମେ କିପରି ଭାବରେ କୃଷି ପରେ ମଧ୍ୟ ତାକୁ ଉପଯୋଗ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣ ଯୋଜନାରେ ପୋଖରୀ ଖୋଳିବା ପାଇଁ ମହିଳାମାନଙ୍କୁ ମଧ୍ୟ ପାଖାପାଖି 50% ସବସିଡ଼ି ଦିଆଯାଉଛି। ଆପଣ ଆଉ ଯେଉଁଟା ବାୟୋଫ୍ଲକ୍ ମାଧ୍ୟମରେ ମଧ୍ୟ ବାରିପଟେ କମ୍ ଜାଗାରେ ମାଛ ଚାଷ କରିବା ପାଇଁ ମଧ୍ୟ ଆମେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଯେଉଁମାନେ ଆଗ୍ରହୀ ବ୍ୟକ୍ତି ସେମାନଙ୍କୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ମାଛ ଚାଷରେ ସମ୍ପୃକ୍ତ ଯେଉଁ ମତ୍ସ୍ୟଜୀବୀ ସମ୍ପ୍ରସାରଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବର୍ତ୍ତମାନ ଯେଉଁମାନେ ବୃତ୍ତି ବା ଆମେ ଯେଉଁମାନେ ଇଏ ଉପକୃତ ଛାତ୍ରଛାତ୍ରୀ ହେଉଛନ୍ତି, ବୃତ୍ତି ଦେବାର ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଏବଂ ଯେଉଁଟା ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳିବା ପାଇଁ ଯେଉଁଟା ଆପଣମାନେ, ମୁଁ ବର୍ତ୍ତମାନ ଏଇ ସଦନକୁ ଜଣାଇବାକୁ ଚାହେଁ ଯେ ବର୍ତ୍ତମାନ ଓଡ଼ିଶାରେ ମତ୍ସ୍ୟ ଚାଷର ଅଭିବୃଦ୍ଧି କରିବା ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ଆପଣ ପୋଖରୀ ଖୋଳିଲେ ତା'ର ସବସିଡ଼ି ବ୍ୟବସ୍ଥା ରହିଛି, ଆପଣ ଯାଆଁଳା ମାଛ ଛାଡ଼ିବେ ତା'ର ସବସିଡ଼ି ବ୍ୟବସ୍ଥା ରହିଛି ଏବଂ ଆପଣ ଯେଉଁ ଯାଆଁଳା ଖାଦ୍ୟ ଦିଆଯିବ ତା'ର ମଧ୍ୟ ସବସିଡ଼ି ବ୍ୟବସ୍ଥା ରହିଛି। ଯେହେତୁ ଏଥିରେ ସବସିଡ଼ି ଯେହେତୁ ଲୋକମାନଙ୍କୁ ଆତ୍ମନିର୍ଭର ଏବଂ ଲୋକମାନଙ୍କୁ ସ୍ୱାବଲମ୍ବୀ ଏବଂ ଅର୍ଥନୈତିକ ଦିଗରେ ଗାଁର ବିକାଶ ହେଲେ, କୃଷି କୃଷକର ବିକାଶ ହେଲେ ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ରହିଛି ବିକଶିତ ଭାରତ ବିକଶିତ ଓଡ଼ିଶା ସ୍ୱପ୍ନ ପୂରଣ ହେବା ପାଇଁ ଆଜି ଦେଖିବା ପ୍ରଧାନମନ୍ତ୍ରୀ ମଧ୍ୟ ଅନେକ ଯୋଜନା ବର୍ତ୍ତମାନ ଆଣିଛନ୍ତି, ଯେଉଁଟାକି ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଯାହାର କି ପାଖାପାଖି ଆମେ ଯଦି ଦେଖିବା, ଆମେ ଯଦି ଯେଉଁମାନେ ଗ୍ରାମାଞ୍ଚଳରେ ମତ୍ସ୍ୟ ବ୍ୟବସାୟ କରୁଛନ୍ତି, ଆମେ ଇନ୍ସୁଲେଟେଡ଼ ଭ୍ୟାନ୍ ମଧ୍ୟ ତାଙ୍କୁ ଦେଉଛୁ, ଜାଲର ବ୍ୟବସ୍ଥା ହେଇଛି ଏବଂ ଡଙ୍ଗା ନେଲେ ଯେଉଁମାନେ ତାକୁ ସବସିଡ଼ିର ବ୍ୟବସ୍ଥା କରାଯାଉଛି ଏବଂ ଯଦି ବରଫ କଳ କରିବେ ପାଖାପାଖି 50% ସବସିଡ଼ି ଦିଆଯାଉଛି। ହେଚେରୀ ବା ଯାଆଁଳା ଉତ୍ପାଦନ କରିବା ପାଇଁ ଯଦି ଆପଣମାନେ ମଧ୍ୟ ଚାହିଁବେ ତାକୁ ମଧ୍ୟ ସବସିଡ଼ି କରାଯାଉଛି ଏବଂ ଓଡ଼ିଶାରେ ମତ୍ସ୍ୟ ଉତ୍ପାଦନ କରିବା ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା ଅନେକ ଯୋଜନା ରହିଛି। ମାନ୍ୟବର ବିଧାୟକକୁ ମୁଁ ଆପଣଙ୍କୁ ଏଟାକୁ ଅବଗତ କରିବି, ସମସ୍ତ ପ୍ରକାର ଦେବି। ଯଦି ମୁଁ ଏଇ ବିଷୟରେ କହିବି ଆଜି ପୁଣି ସଦନ ହିଁ ମୋର ଆପଣଙ୍କର ଏଇ ପ୍ରଶ୍ନ ଉତ୍ତରରେ ସରିଯିବ। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଅବଗତ କରିବାକୁ ଚାହୁଁଛି, ସରକାର ସଚେତନ ଅଛନ୍ତି ଲୋକମାନଙ୍କୁ ଆମର ଆତ୍ମନିର୍ଭର କରିବା ପାଇଁ। ଯେହେତୁ ମତ୍ସ୍ୟ ଚାଷ ଦିଗରେ ଆମେ ଆଗକୁ କେମିତି ଆତ୍ମନିର୍ଭର ହେବା, ଆମେ ଅଲଗା ରାଜ୍ୟ ଉପରେ ନିର୍ଭର ନ କରିବା, ସେଇ ଦିଗରେ ମଧ୍ୟ ଆମେ କାମ କରିବା ପାଇଁ ଆମ ବିଭାଗକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।